କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ BA pass କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ MA pass କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 143ତମ ପ୍ରସ୍ତୁତି ଶ୍ରୀ ଗୋପୀନାଥ ମହାନ୍ତିଙ୍କର କାହାଣୀ ମହାଶ୍ମଶାନ। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତିକର। ଆସନ୍ତୁ ସୁପ୍ତିଙ୍କ ସ୍ୱରରେ ଶୁଣିବା ଗଳ୍ପ ମହାଶ୍ମଶାନ।
ମହାଶ୍ମଶାନ। ଘର ନାହିଁ, ଭଙ୍ଗା କାନ୍ଥ ବି ନାହିଁ, ପାଚେରୀ ନାହିଁ, ବାଡ଼ ନାହିଁ, ଗଛଟାଏ ବି ନାହିଁ, ମଣିଷ ନାହିଁ, ଗୋରୁଗାଈ ବି ନାହାନ୍ତି। ଗୋଟାଏ ଅଛିଣ୍ଡା ଦଣ୍ଡା। ସେଠି ଖାଲି ପୋଡ଼ାଜଳା ଭଙ୍ଗାତଡ଼ା ଦାଗ ଗୁଡ଼ାଏ, ଧ୍ୱଂସର ଖଣ୍ଡ ବିଖଣ୍ଡ। ଫମ୍ପା ପବନ ହାଉଳି ହୁଏ, ଖରା ପିଟେ, ମେଘ ଦିନେ ଗଳଗଳ ଅଜାଡ଼େ, ଆଶ୍ରା ନାହିଁ। କେତେଠି ସେ ମଶାଣିରେ ଲୋକେ ଅରାଏ ଅରାଏ ଫୁଲ ବଗିଚା ଲଗାଇଥାନ୍ତି, ଆଉ କେଉଁ ପ୍ରକାରେ ହେଲେ ତାକୁ ସଜାଇଥାନ୍ତି। ମଣିଷର ମାଟି କବର ଉପରେ କେଉଁଠି ଦିଶେ କାରୁକାର୍ଯ୍ୟମୟ ଅଟ୍ଟାଳିକା। ସେ କ'ଣ ତାଜମହଲ? ସେ କ'ଣ ଛତିଆ ଗାଁର କେଉଁ ଦେଉଳ? ଟିକିଏ କିଏ ମନେ ପକାଇଦେଲେ ସବୁ ମନଭୁଲା ରୂପଭେକ ତାର ମୁହୂର୍ତ୍ତକେ ଉଭେଇଯାଏ। ସାମ୍ନାରେ ଲମ୍ବେ ହାଉଆଁ ପୁଙ୍ଗା ଦଣ୍ଡାଟା ଦୂରରେ ହଜିଯାଏ। ମନେ ନ ପଡ଼ିଲେ ସେ ଖାଲି ଗୋଟାଏ ଦଣ୍ଡା, ସେହି ବାଟେ ଆଉ ଗାଁକୁ ବାଟ। ଖାଲି ଗୋଟିଏ ବଗିଚା, ସେଠି ଫୁଟେ ବଉଳ କି ଛୁରିଆନା, ଗୋଲାପ କି ଚମ୍ପା। ଖାଲି ଗୋଟାଏ ସୁନ୍ଦର କୋଠା, ହୁଏତ ଖୁବ୍ ଦାମୀ। ଖାଲି ଗୋଟାଏ ସୁନ୍ଦର କାହାଣୀ, ଉତ୍ତେଜକ ଇତିହାସ, ତାକୁ ଈର୍ଷା କରି ହେବ। ସେମିତି ଗୋଟେ କାହାଣୀ ହିଁ ଭେଟିଥିଲି। କେବେ କେତେ ସାଲରେ କି ତାରିଖରେ ସେଥିରେ ପ୍ରୟୋଜନ ନାହିଁ। ସତେ ଯେମିତି ଆଜି ଦ୍ୱିପହରେ। ଦାଉ ଦାଉ ଖରାରେ ଦିଶୁଛି କେତେ ଦୂରକୁ ବୋଲି ଧାନକ୍ଷେତ। ସେଠି ଶୁଖିଲା ମୂଳିର ଖୁଣ୍ଟା, ତାହାରି ମଝିରେ ସଡ଼କ। ସାଇକେଲ ଚଢ଼ି ଆମେ ଦିହେଁ ଯାଉଥାଉ। ଇଏ ସବୁଯାକ ନରି ମହାଜନଙ୍କ ଧାନକ୍ଷେତ ଆଜ୍ଞା, ନବୀନ ମୋତେ କହିଲା। ନବୀନ ମୋର ସ୍ଥାନୀୟ ସହକାରୀ। ସବୁ କେତେ? 400 ଏକରରୁ କମ୍ ହେବ ନାହିଁ ପରା। ସେ କ'ଣ ସାମାନ୍ୟ? ଚୁପଚାପ ଚାଲିଥାଏ ପବନ ଉଜାଣି। ଆଉ ଖଣ୍ଡେ ବାଟ ପରେ ନବୀନ କହିଲା, ଆଉ ଦେଖନ୍ତୁ ଯେ ଇଏ ଆମ୍ବତୋଟା ମାଳ ଆଜ୍ଞା, ଅନ୍ଧାରୁଆ ଦିଶିବା ଯାକେ ଲାଗି ରହିଛି। ହେଇ ସେଠି ଜଙ୍ଗଲ ପରି ନଡ଼ିଆ ତୋଟା। ଦେଖନ୍ତୁ ଇଏଟି, ଇଏ ଏକର ଏକର ସବୁ ଭୁସାବଲ କଦଳୀ, ଦେଖିଲେ କେଡ଼େ ଚମତ୍କାର, ସବୁ ନରୀ ମହାଜନଙ୍କର। ପୁଣି ଚୁପଚାପ। ହେଇ ତାଙ୍କ ପୋଖରୀ ହେଲା ଆଜ୍ଞା। କହୁ କହୁ ପ୍ରକାଣ୍ଡ ପୋଖରୀରେ ବଡ଼ ରୂପା ଛୁରୀ ପରି ଡେଇଁଲା ଗୋଟାଏ ମାଛ। ଏମିତି ବହୁତ ପୋଖରୀ ନରୀ ମହାଜନଙ୍କର। ଖବରକାଗଜରେ ନିଲାମ ଇସ୍ତାହାରରୁ ଅଧେ ତାଙ୍କର। ଗାଁ ପାଖ ହୋଇଗଲା। ମୋର ମନେ ପଡ଼ୁଥାଏ ଆମ ଗାଁ। ଆଗେ ଆମ କ୍ଷେତବାଡ଼ି, ଆମ ଘର ବୋଲି ଯାହା ଥିଲା, କ୍ରମେ କେତେବେଳୁ ମୁଁ କେବେ ନ ଦେଖିଥିବା ନରୀ ମହାଜନଙ୍କ ସଙ୍ଗରେ ନିଜର ଆର୍ଥିକ ଅବସ୍ଥାକୁ ତୁଳନା କରୁଥାଏ। ଏସବୁ ତାଙ୍କର। ସେ ଜଣେ ଗାଁ ମହାଜନ। ଏ ଅଞ୍ଚଳରେ ବହୁ ଲକ୍ଷପତି। ମୋ ପରିବାରର ଏକମାତ୍ର ସମ୍ବଳ ମାସକୁ ମାସ ମିଳୁଥିବା ମୋର 400 ଟଙ୍କା ଦରମା। ଆମେ ସେତିକିରେ ସହରରେ ରହି କିଣିଖିଆ। ଯେଉଁଦିନ ତା ସରିଯିବ କି ମୁଁ ଆଉ ନଥିବି, ପିଲା ସାତଟି ଓ ତାଙ୍କ ମା କେମିତି ଚଳିବେ? ବଡ଼ଟି ଲାଗିଯାଇଥିବ ବୋଧହୁଏ। କିଏ ଜାଣିଛି? ଲାଗିଥିଲେ ବି ଯଦି ମୋରି ପରି ତା ଭାଗ୍ୟ ବି ହେବ। ମାସକୁ 400 ପାଉ ପାଉ ତାକୁ ବି ଲାଗିଯାଇଥିବ 15 ବର୍ଷ। ଆଉ ନରୀ ମହାଜନ? ନବୀନ କହିଲା, ଏଇ ଘର ଆଜ୍ଞା। ସାମ୍ନାରେ ବଡ଼ ଦୋମହଲା କୋଠା। ଆମେ ପଢ଼ିଥିବା କଲେଜ କୋଠାର ଗଢ଼ଣ। ତାର ଅଧା। ତା ସାମ୍ନାରେ ଏମୁଣ୍ଡୁ ସେମୁଣ୍ଡୁ ଯାକେ ବାଟ ଲମ୍ବିଛି। ଫରଚା ସିମେଣ୍ଟ ଛୁଆଣି ହୋଇ ଅଗଣା ପରି। ତା କରେ କରେ ଗୁହାଳଗୁଡ଼ିକ। ବହୁତ। ମହାଜନ ଗୋରୁମାନଙ୍କୁ ଆପଣା ଆଖି ଆଗରେ ରଖନ୍ତି। ଗୁହାଳ ସରିଲେ ଲମ୍ବ ହୋଇ ପକ୍କା ଧାନ ଅମାର ଗୁଡ଼ିଏ। ମୋର କାମ ଥିଲା ସେହି ଧାନ ଅମାରମାନଙ୍କରେ କେତେ ଧାନ ଥିବ ତାକୁ ଦେଖି ଅନ୍ଦାଜ କରିବା। ତହିଁରୁ କେତେ ଅଂଶ ମାଲିକଙ୍କ ନିଜ ବ୍ୟବହାରରେ ଲାଗିବ ଅନ୍ଦାଜରେ ତାକୁ ହିସାବ କରିବା। ସେତିକି ଅଲଗା କରିଦେଇ ବାକିତକ ସରକାରୀ ନିର୍ଦ୍ଦେଶ ଅନୁସାରେ ବିକ୍ରି କରିବେ ବୋଲି ସରକାରୀ ହୁକୁମ କାଗଜ ପୂରଣ କରିଦେଇ ତାଙ୍କ ଉପରେ ଜାରି କରିଦେବା। କଳା ସରୁ ଡେଙ୍ଗା ଚନ୍ଦା ବୁଢ଼ା ଲୋକଟିଏ। ଅଳ୍ପ ବଙ୍କା, ସାନ ମୁହଁ, କେମିତି ବଳା ବଳା ଶାନ୍ତ ଆଖି। ଦୃଷ୍ଟିର ଭଙ୍ଗୀ ଖାଲି ଅପେକ୍ଷା କରି ରହିଲା ଭଳି। ସେହି ନରୀ ମହାଜନ। ଶୁଣିଲେ, ଅମାର ଦେଖାଇବାକୁ ଆପତ୍ତି କଲେ ନାହିଁ। ସେ କାମ ସରିଲା। ହିସାବ କରି ଟିପିଲି। ଦୋଦ ପାଞ୍ଚ ହେଲା ପରି କହିଲି, ଆପଣଙ୍କର ଏଡ଼େ ବଡ଼ କୋଠା, ଟିକିଏ ଦେଖନ୍ତି ଆଜ୍ଞା। ସେଥିରେ ବି ଆପତ୍ତି ନାହିଁ। ପିଣ୍ଡାଏ ପିଣ୍ଡାଏ ତଳ ମହଲା ବୁଲି ଦେଖାଗଲା। କିଏ ସବୁ ଅଛନ୍ତି ତେଣେ। ଗଲି ନାହିଁ। ତା'ପରେ ଉପର ମହଲା। ମୁଁ ନ କହୁଣୁ ସେ ପ୍ରତି ବଖରା ଖୋଲି ଦେଖାଉଥାନ୍ତି। ମଣିଷ ନଥିଲେ। କେଉଁଠି କେଉଁଠି ଖଟ ସିନ୍ଦୁକ ଏଣୁତେଣୁ। କେତେ ଘର ଖାଲି। ସବୁ ଘରେ ଅଳନ୍ଧୁ ଅଳିଆ, ଯେପରି କେଉଁ କାଳୁ ଓଳିଆ ହୋଇନାହିଁ। କ୍ଷମା କରିବେ, ପଦେ କହିବି ଆଜ୍ଞା। ଆଖି ଯୋଡ଼ିକ ସେମିତି ଅପେକ୍ଷା କରି ମୋ ମୁହଁକୁ ଅନାଇ ରହିଲା। କହିଲି, ଆପଣ ଏଡ଼େ ବଡ଼ ଲୋକ, ଏଡ଼େ ସୁନ୍ଦର, ଏଡ଼େ ବଡ଼ କୋଠା, ଆଜିକାଲି ତୋଳିଲେ 2.5 ଲକ୍ଷ ଟଙ୍କାରୁ କମରେ ହେବ ନାହିଁ। କିନ୍ତୁ କ'ଣ ହୋଇ ପଡ଼ି ରହିଛି ଏ ଘର? କେବେ ଖୋଲା ବି ହେଉନାହିଁ, ଓଳିଆ ହେବା ତ ଦୂରର କଥା। ସେହି 70-75 ବର୍ଷର ଦେହ ହଠାତ୍ କୋହରେ ଝାଙ୍କି ହୋଇଗଲା। ମୁହୂର୍ତ୍ତକେ ସବୁ ଗଲା ବଦଳି। ସେ ପିଲାଙ୍କ ପରି କାନ୍ଦିଲେ। କହିଲେ, ଆଉ କାହା ପାଇଁ ଆଜ୍ଞା, କାହା ପାଇଁ ଘର ଓଳିଆ ହେବ, ସଜା ହେବ? ଗୋଟି ଗୋଟି ହୋଇ 6 ପୁଅ ଗଲେ, 6 ବୋହୂ ଗଲେ, 20ଟି ନାତି ନାତୁଣୀ ଗଲେ। ରହିଛି 3 ବର୍ଷର ନାତି ପିଲା ବକଟେ। ଡରରେ ତା ମାମୁଁ ଘରେ ଥୋଇଛି। ତାକୁ ସମସ୍ତେ କଲ୍ୟାଣ କରନ୍ତୁ ଆପଣମାନେ। ତାକୁ ଅବା କି ଆଶା ଭରସା ରଖିଛି ମୁଁ? ସମସ୍ତେ ତ ଗଲେ, ମୁଁ ଚଉକିଆ ହୋଇ ସମ୍ପତ୍ତି ଜଗିଛି କାହା ଲାଗି? ମୋ ନିଶ୍ୱାସ ବନ୍ଦ ହୋଇ ଆସିଲା। ତୁନି ହୋଇ ପଳାଇ ଆସିବାକୁ ତର ସଇଲା ନାହିଁ।